ଦେ ଦେଇଦିଅ ସେଟା ଅଙ୍ଗନବାଡ଼ି ପାଣ୍ଡା। ଏ କୁଆଡ଼େ ନେଇକି ଯାଉଛି? ସେଟା ଦେଇଦେ, ଆମେ ଯିବା ବା। ଗାଈ ଯେଟା ଅଙ୍ଗନବାଡ଼ି ଥିଲା, ସେ ତାକୁ ଧରିଦେଲାଣି, ନେଇଯିବ ବୋଲି ବାହାରିଲାଣି। ର ର ର। ଗାଈ ଜଣେ ଗୋଟେ ଘର ଭିତରକୁ ପଳେଇ ହଇ ର ର। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 9ଟା ବାଜିଲାଣି। ସକାଳୁ ସକାଳୁ ବର୍ଷା ହେଉଛି। ପାଗଟା ଆଜି ବଢ଼ିଆ ଦେଇଛି ପାଗ। ସକାଳୁ ପୁରା 7ଟା 8ଟା ବେଳୁ ବର୍ଷା ହେଲାଣି। ଟିକେ ଟିକେ ହେଉଛି, ବେଶୀ ଜୋର ହେଉନି, ବାସ୍ ହାଲକା ହାଲକା ବର୍ଷା। ଏଇଭଳିଆ ହେଲେ ଗରମ ଫରମ ଲାଗିବନି, ଥଣ୍ଡା ଲାଗିବ। ଗାଇଜ, ଏଇଗୁଡ଼ା କିଛି ଦିନ ହେଇଥିବ ବୋଧେ ଘାସ ଗୁରା ପକେଇଥିଲି, ପୁଣି ଏଇ ଯେଉଁ ବର୍ଷା ହେଲା ପୁଣି ଉଠି ପଡ଼ିଲା। ତ ଜଣା କେତେ ସବୁଆଡ଼େ ଖାଲି ଘାସ ଘାସ ଦେଖାଯାଉଛି। କେତେ ଜୋରେ ଚିଲଉଛି ଏଇଟା। ଏଇଟା ସବୁ ମରିଯାଇଥିଲା, ଏଇ ଯେଉଁ ବର୍ଷା ହେଇକି ପୁଣି ଉଠିଗଲା ଗଛ ଗୁଡ଼ାକ। ପୁଣି ଆଉ ଥରେ ପକେଇବାକୁ ପଡ଼ିବ। ତା ଉପରେ ରଖିବ, ତା ଉପରେ ଏଠି କୋଉଠି ସୁବିଧା ହବ?
ହଁ, ହବ, ସୁବିଧା ହବନି ତତେ ତ ସବୁ ଭିତରେ କେତେ।
ତୋରି ଝିଅ ସବୁ ଖାଇକି ପକଉଛି ଏଗୁଡ଼ାକ। ତୋର ଝିଅ ଅଧିକ ଭାତଟା କୁତୁରା କରୁଛି। ଏଇ ବସ୍ତାଟା ଏଖୁଣା ଯିବ ସେଇ ଯୋଉ ସେଇଠି ତାରି ଉପରେ ରହିବ। ବଡ଼ ବସ୍ତାଟା ରହିବ କି ନାହିଁ, ଗଳି ପଡ଼ିବ ଯଦି ଦେଖି ଯିବ ତଳକୁ। ରୋଗା ଚାଲେ, ଧରିବୁ ଚାଲେ, ଖାଲି ଶୋଇଯାଉଛି। ତ ବି ସବୁ ବସ୍ତା ଗୁଡ଼ା ନେଇ ଆସିଲୁ, ସାଇଜ ହେଇକି ରହିଗଲା କିଛି। ମୁଁ ଯାଇ ଖାଲି ଟିକେ ବାଡ଼ିଆଡ଼େ ବୁଲି ଆସେ। ମାଙ୍କଡ଼ ଫାଙ୍କଡ଼ ଯାଇନଥିବ, ଖାଲି ବୁଲିକି ପଳେଇ ଆସିବି। ଟିକେ ଟିକେ ବର୍ଷା ପକଉଛି, ଛତାଟା ବି ନେଇଯାଇଥାଏ। ଜୋରେ ପକଉଛି ଯଦି ହଇରାଣ। ରାସ୍ତା ଗୁଡ଼ା ସବୁ କାଦୁଅ ହେଇଗଲାଣି। ବର୍ଷା ପୁରା ସକାଳୁ ଝିପି ଝିପି ବର୍ଷା ହେଉଛି, ସେଇଥିପାଇଁ କାଦୁଅ ହେଇଯାଇଛି। ଏଇ ପାଗଟା ବଢ଼ିଆ, ନରମ ପାଗ, ଗରମ ହବାର ନାହିଁ। ଧଡ଼ାଟା କିଏ ଖୋଲି ଦେଇଛି, ଏଇଭଳିଆ ଆସି ଗାଈ ପଶିଯିବେ। ଯାଇ ବୁଲି ଆସେ ଭିତର ଆଡ଼ୁ ଟିକେ। ଧଡ଼ାଟା ଖୋଲିଥିଲ କି? ଓ, ପାଣି ବୋଉଛ? ହଉ ହଉ, ଗଲାବେଳେ ଦେଇଯିବ। ମୁଁ କହୁଛି କିଏ ଖୋଲି ଦେଇକି ପଳେଇଛି ନା ଗାଈ ଫାଇ ପୁଣି ପଶିଯିବେ। ଏଠି ପାଣି ବୋଉଛନ୍ତି, ଆମର ଟ୍ୟୁବୱେଲ୍ ପାଣି ନେଉଛନ୍ତି। ମୁଁ କହୁଛି ଧଡ଼ାଟା କିଏ ଖୋଲି ଦେଇକି ପଳେଇଛି। ଦେଖୁନ, ଏଖୁଣା ପାଗଟା ବଢ଼ିଆ ଦେଖାଯାଉଛି। ପୁରା ଝିପଝିପି ବର୍ଷା ହେଉଛି, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବର୍ଷା ଦିନଟା ବଢ଼ିଆ। ଆଉ କିଛି ଦିନ ତଳେ ଯେଉଁ ଗରମ ହେଉଥିଲା ଖରା, ଏଇଖୁଣା ବଢ଼ିଆ ଥଣ୍ଡା ଲାଗିବ। ଏଇଖୁଣା ଗୋଟେ ଅସୁବିଧା, ଗୋଟେ କୁଆଡ଼େ ଯାଇ ହେବନି, କୁଆଡ଼େ ଗୋଟେ ବାହାରିଥିବ ବର୍ଷା ହେବ। ଖରା ଦିନ କ'ଣ କାଦୁଅ ଫାଦୁଅ ନଥିଲା, ଏଇ ଦିନଟା ଆସିଲେ କାଦୁଅ ହେବ। ଗୋଟେ କୁଆଡ଼େ ବାହାରିବ ବର୍ଷା ହେବ। ଗାଈ ବି ଆସିନାହାନ୍ତି, ଗାଈ ଏତେ ପର୍ଯ୍ୟନ୍ତ ଖୋଲା ହେଇନାହାନ୍ତି ସବୁ। ଗାଈ ଆସୁ ଆସୁ 10ଟା ପରେ। ଆମ ଗାଁଟା ଦେଖ କେଡ଼ିକି ଗାଁଟେ। ଆମ ଗାଁଟା ଷ୍ଟାର୍ଟ ହେଉଛି ଏଇ ସିଧାରୁ। ବଣ ଅଛି, ଘର ଦେଖାଉନି। ଏଇ ସିଧାରୁ ଷ୍ଟାର୍ଟ, ଏମିତି ବୁଲି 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 ଟୋଟାଲି ଏତେ ପର୍ଯ୍ୟନ୍ତ ଆସିଛି। ଏତିକି ପର୍ଯ୍ୟନ୍ତ ଆମ ଗାଁଟା। କିନ୍ତୁ ବଣ ହେଇଯାଇଛି, ମାନେ ଖାଲି ଗଛ ଚାରିପଟେ ନା, ସେଥିପାଇଁ ଘର ଦେଖାଉନି। ଛୋଟିଆ ଗାଁଟେ ଆମର। ଖାଇଦେଉଛୁ, ଟିକେ ଡାକୁନୁ।
ତତେ ଡାକିବି ନା, ଡାକିଦେଲା ଧରି ଚାଲି ଆସୁଛୁ।
ବାଡ଼ିକି ଯାଇଥିଲି, ଡାକିଦେଲୁ, ଡାକିଥିଲୁ, ବାଡ଼ିରେ ଶୁଭୁଥିଲା ମୋତେ। ତ ଆଜି ବର୍ଷା ପାଗରେ ଖଣ୍ଡେ ପଖାଳ ଖିଆ ହବ। ପଖାଳ, ଭେଣ୍ଡି ଭଜା, ତା ସହିତ ମିକ୍ସଚର ଦଳା। ସକାଳୁ ସକାଳୁ ଏଖୁଣା ମାଙ୍କଡ଼ ଗୁଡ଼ା ପଡ଼ି ଆଇଲେଣି, ସବୁ ମାଡ଼ଗୋଳ ଲାଗୁଛନ୍ତି। ଏଗୁଡ଼ା ଯେତିକି ଅଛନ୍ତି ସବୁ ଗୁଡ଼ା ଗୁଣ୍ଡା ଗୁଡ଼ା ପୁରା ଆମରି ଛାତ ଉପରେ ମେଞ୍ଚେ ଅଛନ୍ତି, ସେ ନଡ଼ିଆ ଗଛରେ ମେଞ୍ଚେ ବସିଛନ୍ତି। ସକାଳଟାରେ ଖଣ୍ଡେ ପୁରା କାମୁଡ଼ା କାମୁଡ଼ା ଲାଗୁଛନ୍ତି। ଆଜି ଏଖୁଣା ଇସୁ ଆସିଲା, ଅଟୋରେ ଆସି ଯାଇ ତାକୁ ନେଇକି ଆସେ। ବର୍ଷା ପକଉଛି, ଛତାଟା ନେଇଯାଏ। ଅଟୋରେ ବସିକି ପଳେଇ ଆସିଛି ତା ବାବା ସହିତ। ପଳେଇଆ ଦୌଡ଼ିକି ପଳେଇଆ ତ, ଚାଲି ଚାଲିଆ ପଳେଇ ଆସୁ, ପଳେଇଆ ଦୌଡ଼ିକି ଆସୁନି। ଏମିତି ଅନଉଛି କଣ? ପ୍ୟାଣ୍ଟ ସାର୍ଟଟା ହେଇଯାଉଛି। ଆ କୁଆଡ଼େ ଆଇଛି? କୁଆଡ଼େ ବର୍ଷାରେ ପଳେଇ ଆଇଛି ବୁଲିବାକୁ ଅଟୋରେ ବସିକି। କିଛି କହୁନୁ, ଏମିତି ସାଇଲେଣ୍ଟ ହେଇଯାଇଛି।
ଆସ ନା, ସେ ମୋ କତିକି ଆସିବ। ମୁଁ ତାର କଣ କରିଛି ଲୋ ମା, ଦେଖିଲା ତ ମୁଁ
ଏଇ ନା, କ'ଣ କ'ଣ କ'ଣ?
ନା ନା, ମୁଁ ଆଉ
ହଁ, ତା ପଳେଇ ଚାଲ, ଆମେ ପଳେଇ ଚାଲ। ବୋଉ ତା କତିକି ହାତ ପଳେଇଦେଲା, ସାଙ୍ଗେ ସାଙ୍ଗେ ମୁହଁଟାକୁ ପୁରା ବଙ୍କେଇ ଦଉଛି। କ'ଣ ଅଛି କ'ଣ ତାର ଆଜି ମୁଡ୍ ଠିକ୍ ନାହିଁ କ'ଣ? ସେଦିନ ତ ଭଲ ପଳେଇ ଆସିଲୁ ମୋ ସହିତ। ଇସୁ ଏଗୁଡ଼ା ପୁରା ସାଇଲେଣ୍ଟ ହେଇଯାଇଛି। ଆଉ ଗୋଟେ ସ୍କୁଲ ଯାଇଥିଲା ଆଜି, ପୁରା କେବେଠାରୁ ଛୁଟି ହେଲାଣି ତାର। ରଜ ପୂର୍ବରୁ ଛୁଟି ହେଇଥିଲା, ଆଜି ଆଉ ଯାଇଛି ସ୍କୁଲ ଯାଇଥିଲା, ଆସିସାରିଲାଣି। ଶୁଣେ, ସ୍କୁଲ ଯାଇଥିଲୁ? କ'ଣ ହେଲା ସ୍କୁଲ ଆଜି? ମଜା ହେଲା? ହେଁ, ତାହେଲେ ସ୍କୁଲ ଆଜି ଯାଇଥିଲୁ? ତ ଖଣ୍ଡିଆ ଦାନ୍ତ ଦେଖିଲେ ନା ଦେଖେଇଲୁ? ଚୁଇଁ କହୁଥିଲା ମୁଁ ଟୋଟାଲି ଦାନ୍ତ ଦେଖେଇବିନି, ପାଟି ମୁଜିକି ବସିବି। ଏ ଦେଖିନି ଭାଇ କହୁଛି, ଦେଖିନି କୋଉଠି ଛାଡ଼ିଛି। ତୋର ଇଚ୍ଛା ଥିଲା ନା ଖାଲି ଜବରଦସ୍ତି ଯାଇଥିଲୁ ସ୍କୁଲ? ହଁ, ନଡ଼ିଆ ଏ ଦେଖିଲି, ସେ କହିଦେଲା ମିଛ କହୁଛି ତୁ। ମିଛ କହୁଛି ନା? ଏ ଦେଖି, ସେ କହିଦେଲା ଏଟା ସୁଧୁ ମିଛ। ଦେଖି ହସୁଛି ସେ। ସ୍କୁଲ ଛୁଟି ହେଇଛି ମାନେ କେତେ ଦିନ ଆଉ ଜମାର ଇଚ୍ଛା ହବନି ଯିବାକୁ। ଚୁଇଁର ତଥାପି ଏଠି ଦେଢ଼ ମାସ ଭଳିଆ ଛୁଟି ହେଇଯାଇଛି। ତମେ ସ୍କୁଲ ଯିବ? ତୁ ଏଠି କ'ଣ ହସୁଛୁ? ଇସୁ ତାର କ'ଣ ବୁଝି ହସି ଦେଉଛି। ତ ଆମେ ଏଇଖୁଣା ଯାଉଛୁ ରୋଗା କତିକି ଯିବୁ। ରୋଗା ଯାଇଛି ଅଙ୍ଗନବାଡ଼ି ଯାଇଛି। ଆମେ ଯାଉଛୁ ଇସୁ, ମୁଁ, ଚୁଇଁ ତାର ସାଇକେଲ ନେଇକି ଯାଉଛି। ଆମେ ଚାଲି ଚାଲି ଯାଉଛୁ, ସେ ତାର ସାଇକେଲରେ ଆଗରେ ପଳେଇଲାଣି। ସ୍ଲୋ ସ୍ଲୋ ଚାଲନୁ, ଆଉ ତୁ ସାଇକେଲରେ ପଳେଇବୁ, ଆମେ ଚାଲି ଚାଲି ଯିବୁ କେମିତି? ସ୍ଲୋ ଚାଲ, ଆମେ ଚାଲି ଚାଲି ଯାଉଛୁ। ରୋଗା ଘର ଅଙ୍ଗନବାଡ଼ିଟା ଏଇଠୁ ହେବ 1 କିଲୋମିଟର ଭିତରେ ହେବ। ପଳେଇ ଆସିଲୁଣି ଆମେ, ଅଳ୍ପ ବାଟ, ଆଉ ଅଳ୍ପ ବାଟ ଅଛି।
From diving in the deep.
ହଁ ନା, ଏଠି ଗୋଟେ ଘର ହେଇଛି ପୁରା ବଣ ଭିତରେ, ନୂଆ ଘରଟେ ହେଇଛି ଏଇଠି। ଏତେ ପର୍ଯ୍ୟନ୍ତ କେହି ରହିନାହାନ୍ତି ଏଠି, ଗୋଟେ ଘର ନାହିଁ। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ବଣ। କ'ଣ ଯିବା ବା ମାଉସୀ କତିକି। ଏଇଠି ଗୋଟେ ଗୋଟିକିଆ ଘରଟେ ହେଇଛି, ଏଇଠି ଯିଏ ରହିବ ତାକୁ ଡର ବି ମାଡ଼ିବ। ଦେଖୁଛ ନା, ପୁରା ବଣ ଏଠି, ଖାଲି ରାସ୍ତାଟା ଯାଇଛି, ଏଇପଟେ ଯିବା ଆସିବା ହେଉଛି। ଏପଟେ ବଣ, ସେପଟେ ବଣ। ଓଇ ରୋଗା ଛିଡ଼ା ହେଇଛି, ଚୁଇଁ ଯାଇକି ଅନା ଅନା ବେ ସାଇକେଲ ପକେଇ ଦେଲାଣି ଏଠି। ସେଇଠି ଯାଇ ପହଞ୍ଚି ଅଙ୍ଗନବାଡ଼ି କତିରେ ସାଇକେଲ ପକେଇ ସାରିଲେଣି। ସାଇକେଲ ଚଲଉଛି କି କ'ଣ? ମାଉସୀ ଦେଖି, ସେ ତ ଚିହ୍ନି ପାରୁନି।
ନା, ଚିହ୍ନି ପାରୁନି।
ସେ ତ ଚିହ୍ନି ପାରୁନି।
କୁଆଡ଼େ ଆଇଛ?
କ ବୁଲି।
ମେଘରେ ତାକୁ ନେଇକି ଚାଲି ଆଇଛୁ।
ଏ ଟିକେ ଟିକେ ପକଉଛି। ଅଙ୍ଗନବାଡ଼ିରେ ଛୁଆ ନାହାନ୍ତି କି?
ଛୁଆ ପଳେଇଲେଣି।
ପଳେଇଲେଣି। ଏଇଟା ହେଉଛି ଅଙ୍ଗନବାଡ଼ି। ବଢ଼ିଆ ଏଇ ଜାଗାଟା, ପୁରା ଗଛ, ଚାରିପଟି ଗଛ, ବଣ ହେଇଗଲାଣି। ଏଇ ଆ ଦେହରେ ପାଣି ଟୋଟାଲି ରହିବନି, ପୁରା ଖାଲି ଝୁଲିବ ତା ଦେହରେ। ବଢ଼ିଆ ହେଇଯିବ। ଏଇ ପଡ଼ିଯିବ, ପଡ଼ିଯିବ। ପୁରା ଟୋଟାଲ ଲାଗିବନି ଆ ଦେହରେ, ଓଦା ହେବନି। ଏଇଟା ପୁରା ଜରି ଭଳିଆ। ହେଇ ଗଳି ପଡ଼ିଲା। ଏଠି ମେଚେ ହେଇଛି ସାରୁପତ୍ର। ବେ ଏଇଟା ବନ୍ଦ କରନା ବେ, ବନ୍ଦ ହଉନି। ଓ, ଏଇଟା ଡାଇରେକ୍ଟ ହେଇଯାଇଛି। ଏ ଟ୍ୟାପ୍ଟା ତାର ଖରାପ ହେଇଯାଇଛି। ବେ ବିଦୁଡ଼ି ଗଛ ହେଇଛି ନା? ବିଦୁଡ଼ି ହେଇଛି ଏଇ ଗଛରେ, ଛୋଟ ଛୋଟ କଷି ହେଇଛି। ଏଠି ଗୋଟେ ଲେମ୍ବୁ ଗଛ ହେଇଛି, ବଡ଼ ଗଛଟେ, ତା ଦେହରେ ମେଚେ ହେଇଛି, କଷି ହେଇଛି, ପାକଳ ହେଇନି, ଆଉ ମାସେ ପରେ ହେଇଯିବ। ମେଚେ ହେଇଛି ତା ଦେହରେ। ଦେ ଦେଇଦିଅ, ସେଟା ଅଙ୍ଗନବାଡ଼ି ପାଣ୍ଡା। ଏ କୁଆଡ଼େ ନେଇକି ଯାଉଛି? ସେଟା ଦେଇଦେ, ଆମେ ଯିବା ବା। ତାର ଅଛି ମେଞ୍ଚେ। ଚାଲ ଗାଇଜ, ଏଇଟା ଅଙ୍ଗନବାଡ଼ି ଥିଲା, ସେ ତାକୁ ଧରିଦେଲାଣି, ନେଇଯିବ ବୋଲି ବାହାରିଲାଣି। ନେଇଯିବୁ? ଦେଇଦିଅ, ଆମେ ଯିବା। ଦେଇଦିଅ, ଦେଇଦିଅ, ଦେଇଦିଅ। ଆସ, ଯିବା, ଆସ। ପୁରା ଦେଖୁଛ ନା, ପୁରା କେରଲା ଭଳିଆ ଲାଗୁଛି। ଗଛ ପୁରା ଚାରିପଟି ଗଛ, ମଝିରେ ଅଙ୍ଗନବାଡ଼ି। ବାକି ଏଇଟା ଅଙ୍ଗନବାଡ଼ି ନୁହଁ, ଏଇଟା ଗୋଟେ ଘରଟେ, ଏଇଠି ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ସେପଟେ କାମ ହେଉଛି, ନୂଆ ଅଙ୍ଗନବାଡ଼ି ତିଆରି ହେଉଛି। ଚାଲ, ଆମେ ଯିବା ଘରକୁ ଚାଲ। ଏଇଠି ମେଞ୍ଚେ ଫୁଲ ଗଛ ଅଛି, ଖାଇ ଗଛ, ସବୁ ଗଛ ଅଛି। ଆସେ, ଯିବା, ଆସେ, ପଳେଇଆ। ବର୍ଷା ହେଇକି ରାସ୍ତା ଗୁଡ଼ା ସବୁ କାଦୁଅ ହେଇଯାଇଛି। ଏବେ ଚାଲ ଘରକୁ ଯିବା। ଇସୁ ତାରେ ସେ ଯେଉଁ କଣ୍ଢେଇଟାକୁ ଧରିଦେଇକି ଛାଡ଼ୁନି, ତାକୁ ଜବରଦସ୍ତି ଛଡ଼େଇକି ଆଣୁ। ଯିବା, ଚାଲ ଚାଲ। ବୁଲି ଆସିଲେ ନା, ଅଙ୍ଗନବାଡ଼ି ବୁଲି ଆସିଲେ। କାଳି, କାଳି, ଏଇ ଆମ କାଳି। ହାତ ମାରିଦେନି, ହାତ ମାରିଦେନି, ହାତ ମାରିଦିଅ। କାହିଁ ଆମ କାଳି ପୁରା ଶାନ୍ତ ଗାଈଟା, ଦେଖୁଛ ନା, ଇସୁ କିଛି କରିନି। କ'ଣ? ହୁଁ, କାଳି ଆମର ଚିହ୍ନି ଯାଇଛି, ଇସୁକୁ ଚିହ୍ନି ଯାଇଛି, ଚୁଇଁକି ଚିହ୍ନି ଯାଇଛି। କ'ଣ ତା କ'ଣ କହୁଛି? ହେ, ତା ଆଖିରେ କୁଆଡ଼େ ହାତ ମାରୁଛୁ? ମାରିବ। ହଁ, ଦେଖିନି ଗୋଟେ କେମିତି ଅନେଇଛି। ଲୁଚିଗଲା ଲୋ, ଲୁଚିଗଲା ଦେଖିକି ଆମକୁ। ହେଇ ଏଇ, କ'ଣ କ'ଣ କ'ଣ? ସେ ତାର ତା ଭିତରେ ବସିକି ଖାଲି ଅନଉଛି, ସେ ବାହାରକୁ ଆସିବନି। ଏଗୁଣା ଇସୁ ତାଙ୍କ ଘରକୁ ପଳେଇବ। ଅଟୋରେ ବସିକି ଆସିଥିଲା, ଅଟୋରେ ବସିକି ପଳେଇବ। ଯିବୁ ଘରକୁ? ରହୁନୁ ଆଉ ଟିକେ। ଯିବ କାଢୁଛି ସେ। ତୁ କାହିଁ ଏମିତି କୁକୁର ଛୁଆ ଭଳିଆ ହଉଛୁ? ର ର ର ର ର, ଗୋଟେ ବାଡ଼ି। ର ର ର, ଗାଇ ଜଣେ ଗୋଟେ ଘର ଭିତରକୁ ପଳେଇ ଆଇଛି। ହଇ, ର ର ବି, କ'ଣ ବି ଏଠି ଆଉ ଗୋଟେ କୁଆଡ଼େ ଗଲା? ର ର ର ର, ଘର ଭିତରେ ଆସିକି ସବୁ ଖାଇଦେଲେ। କ'ଣ କ'ଣ ଖାଇ? ଏ ହେ, ଏଇଟା କ'ଣ ଖେଳିଦେଲେ? ମୁଗ ଯାଇ ସେ ଜରେ ଥିଲେ, ଟୋଟାଲ ଚିରିଦେଲେ। ସେ ମେଚି ପଡ଼ିଛି କିଛି ଖେଳେଇକି। ସେପଟେ ଗୋଟେ ପଶି ଆସିଥିଲା, ଏପଟେ ଦୁଇଟା ପଶିଥିଲେ। ରୋଗା ତାର ଏକା ଥିଲା, ଡରିକି ଆଉ ତାକୁ କିଛି କହିଲୁନି ବୋଧେ।
ଆଉ ମୁଁ ତାକୁ କଣ ମଣିଷ।
ଏସବୁ ଏଇ ଘରଟାରେ ଯାହା ରହିଲା ବେଳକୁ, ପରିବା ଫରିବା ରହିଲା ବେଳକୁ ଖାଇ ଦେଉଛନ୍ତି, ଆଳୁ ରହିଲା ବେଳକୁ ନେଇଯାଉଛନ୍ତି। ନା, ଆଉ ଗୋଟେ ଅନଉଛି ନା। ର ର ର, ପୁଣି ଅନେଇଲି, ପୁଣି ଏଠି ଅନେଇଲି। ର ର, ମୁଁ ଯାଏ, ର, ମୁଁ ଯାଇ ଛାତ ଉପରୁ ଆସେ, ର, ତମ କଥା ବୁଝୁଛି, ର। ମୁଁ ଯାଇ ଛାତ ଉପରୁ ତାକୁ ନ ଗୋଡ଼େଇଲେ ସେ ପୁଣି ଆସିବେ। ମେଚେ ଅଛନ୍ତି ଉପରେ। ଯାଏ ଉପରକୁ ଯାଏ, ସେଡ଼ି ବାଡ଼େ ଯାଏ। ହେଇ, ଏଇଠି ଗୋଟେ ବସିଛି। ରହ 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 ରହ। ସେ ମୁଗ ଗୁଡ଼ା ଏଇ ଜରେ ଥିଲା, ଏଇ ଜରେ ଥିଲା, ତାକୁ ଆଣି ଏଇ ଛାତ ଉପରେ ବସିକି ଖାଉଥିଲା ଏଇ ଜାଗାରେ। ଏଇଠି ମୁଗ ଗୁଡ଼ା ପଡ଼ିଛି। ଯାଇ ତାଜା ଉପରେ ସବୁ ବସିଛନ୍ତି ଯାଇକି ଛାତ ଉପରେ। ଏଇ ସେ ଦଳେ ମେଚେ ବସି ପଳେଇ ଯାଇଛନ୍ତି। ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ମାଙ୍କଡ଼ ଗୁଡ଼ା ବା ଘରେ ଆସି ସେଇଠି ସବୁ ନେଇଯାଇଛନ୍ତି। ମୁଗ ଥିଲା।
କଣ ଥିଲା?
ମୁଗ, ମୁଗ।
ବିରି ଥିଲା।
ହଁ, ସେ ଜରିଟା ନେଇକି ପଳେଇଛନ୍ତି ଛାତ ଉପରକୁ।
ତମେ କୁଆଡ଼େ ଯାଇଥିଲ?
ତ ଝିଅ ତାର ଥିଲା, ଡରିକି କିଛି କହିଲାନି ତାକୁ।
ତୋ ବାପା?
ବାପା ଗାଧଉଥିଲେ। ତା ଚପଲ ଛାଡ଼ି ଦେଇକି ପଳେଇଛି। ଇସୁ ତାର ଯେତେବେଳେ ଆସୁଛି ଗୋଟେ କ'ଣ ଛାଡ଼ି ଦେଇକି ପଳଉଛି। ସେଦିନ ତା ଗେଞ୍ଜି ଛାଡ଼ି ଦେଇଥିଲା, ଆଜି ତା ଚପଲ ଛାଡ଼ି ଦେଇକି ପଳେଇଛି। କେଡ଼ି କେଡ଼ି ଚପଲ ଦେଖ, ଛାଡ଼ି ଦେଇକି ପଳେଇଛି। ଯାଇ ଖାଇଦିଏ, ଭୋକ ଲାଗିଲାଣି। ମାନେ ଟାଇମ୍ 3ଟା ପରେ ହେଲାଣି। ତେବେ ଖାଇଦେବା ଭାତ, ତା ସହିତ ଡାଲମା, ଆଳୁ ମିକ୍ସଚର ଦଳା, ସେଟା ହେଉଛି ଭେଣ୍ଡି ଦଳା। ଆଜି ଦୁଇଟା ଦଳା ଆଇଟମ୍। କାଲି ତ ଛୁଆ କୁଆଡ଼େ ଗଲେ? ତା କୁକୁର ଗୁଡ଼ା ବା ଜଗୁଛନ୍ତି ସଦାବେଳେ। କ'ଣ? ଓହୋ ହୋ, ଘଷି ନେସି ଅଛି ତ ଛୁଆ କୁଆଡ଼େ ଗଲେ? ଯାହା ଦିଟା ବାଁସ ଅଛି, ତାକୁ ଖାଲି ଦିଟା ଫଟେଇ ଦିଏ। ଟାଙ୍ଗିଆଟା ବି ନେଇ ଆସିଲି ଭାଇ, ଏଇଟା ଥରକରେ ହେଇଯିବ ଫାଳ। ହେଇଗଲା। ତେବେ ସାଇଜ୍ କରି ସବୁ ଫାଳ କରିଦେଲି, ପୁରା ସାଇଜ୍ ସାଇଜ୍ ବତା ହେଇଗଲା। ତେବେ ରାତି ହେଇଗଲାଣି, ଏଇଗୁଡ଼ା ଟାଇମ୍ 8ଟା ବାଜିଲାଣି। ଯାଉଛି ଟିକେ ଖାଇଦେବି। ଇପି ହେଇଥିଲା, ଇପି ତା ସହିତ ହେଉଛି କ୍ୟାଚଅପ୍। ତେବେ ଇପି ଖାଇଦେଇକି ପଳେଇ ଆସିଲି। ଆଉ ରାତିରେ ଭାତ ଖାଇବିନି ଆଜି। ଇପି ଖାଇଦେଲି, ମେଞ୍ଚେ ଇପି ଖାଇଦେଲି, ଆଉ ଇଚ୍ଛା ହଉନି ଏତେ ଭାତ ଖାଇବାକୁ। ବାକି ମୁଁ ଯାଉଛି ପୁଣି ଏଡ଼ିଟିଂ କରିଦେବି, ଷ୍ଟାର୍ଟ କରିଦେବି, ପୁଣି ଜଲ୍ଦି ସରିଯିବ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
I'm diving in the deep end.
କ'ଣ ତୁ ଲଙ୍କାଟେ ପକେଇ ଦେଇକି ପଳେଇଲୁ ଚୁଲିରେ? ଆଉ ପୋଡ଼ିଲୁ ଏତେ ଜୋରେ, କ'ଣ ଛୁଙ୍କ ହଉଛି? ବୋଉ ତାର ଗୋଟେ ଲଙ୍କା ପଡ଼ିଲା, ଟୋଟାଲି ଏରିଆ ପୁରା ନାକ କଣ ହେଇଯାଉଛି।